ଡବଲ ଶଙ୍ଖ ଜିନ୍ଦାବାଦ।
ଆଗାମୀ ସାଧାରଣ ନିର୍ବାଚନ ଅବସରରେ 15 ନମ୍ବର ୱାର୍ଡରେ ବିଜୁ ଜନତା ଦଳ ତରଫରୁ ପୂର୍ବତନ ସଭାପତି ପ୍ରତାପ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ମଣି ସାହୁ ଛକଠାରେ ଏକ ବନ୍ଧୁମିଳନ ଅନୁଷ୍ଠିତ ହୋଇଛି। ଏଥିରେ 500ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଏହି ବନ୍ଧୁ ମିଳନରେ ମୁଖ୍ୟ ଅତିଥି ଭାବରେ କଟକ ମହାନଗର ନିଗମର ମେୟର ସୁବାସ ଚନ୍ଦ୍ର ସିଂହ, ସମ୍ମାନିତ ଅତିଥି ଭାବରେ କଟକ ବାରବାଟୀ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା, ପୂର୍ବତନ କର୍ପୋରେଟର ଉଷାରାଣୀ ସାହୁ, ଅଟୋ ମହାସଂଘର ସଭାପତି ଦେବେନ୍ଦ୍ର ପାଣିଗ୍ରାହୀ, କଟକ ମହାନଗର ବିଜୁ ଯୁବ ଜନତା ଦଳର ଉପସଭାପତି ବିନୋଦ କୁମାର ପଣ୍ଡା ଓ ସକିଲ ଅକ୍ତାର ପ୍ରମୁଖ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଏବଂ ରାଜ୍ୟରେ ବିକାଶର ଧାରାକୁ ଆଗେଇ ନେବା ପାଇଁ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ଉପସ୍ଥିତ ଜନସାଧାରଣମାନଙ୍କୁ ନିବେଦନ କରିଥିଲେ।
ବର୍ତ୍ତମାନ ଯେମିତି ଚିଲିକାକୁ ସାଇବେରିଆ ପକ୍ଷୀ ଆସନ୍ତି, ସେମିତି ବିଜେପିର ନେତାମାନେ ଏଠାକୁ ଆସୁଛନ୍ତି। ଆଉ ସେମାନେ ଇଲେକ୍ସନ୍ ସମୟରେ ଆସନ୍ତି ଆଉ ମିଠା ମିଠା କଥା କହିବେ ଓ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଦିନରେ ତାରା ଦେଖାଇଲା ଲେଖା ଆପଣଙ୍କୁ ପ୍ରତିଶ୍ରୁତି ଦେବେ। କିନ୍ତୁ ଇଲେକ୍ସନ୍ ସରିଲା ପରେ ସମସ୍ତେ ଚାଲିଯିବେ ଆଉ ସେମାନଙ୍କର ଦେଖା ସାକ୍ଷାତ ମିଳିବନି। ଆମର ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ଗ୍ୟାରେଣ୍ଟି ଅନୁସାରେ ଆପଣଙ୍କର 100 ୟୁନିଟ୍ର ବିଜୁଳି ପ୍ରତି ଘରେ ଘରେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବ। ଆପଣ ମିଶନ ଶକ୍ତି ମାଆମାନଙ୍କୁ ପ୍ରତି ପେନ୍ସନ୍ 60 ବର୍ଷ ପରେ ପେନ୍ସନ୍ ଯୋଜନା ମିଳିବ ଆପଣଙ୍କୁ। ଏଇ ଯେଉଁ ନବୀନ ପଟ୍ଟନାୟକ ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ପୂରଣ କରିବେ ଆଉ ଓଡ଼ିଶାର ଜନସାଧାରଣ ତାଙ୍କ ଉପରେ ପୁରା ବିଶ୍ୱାସ କରୁଛେ। ଗୋଟେ ଇଞ୍ଜିନ୍ ଚାଲୁଛି ଆଜ୍ଞା, ନବୀନଙ୍କ ଇଞ୍ଜିନ୍। ସେଇ ଇଞ୍ଜିନ୍ ସହିତ ଆଉ କେଉଁ ଇଞ୍ଜିନ୍ ଚାଲିବାର ନାହିଁ। ମୁଁ ଦେଖୁଛି ଆମର ଯେଉଁ ବିପୁଳ ସମର୍ଥନ ବାରବାଟୀ କଟକର ହଉ, କଟକରେ ହଉ, ବିପୁଳ ସମର୍ଥନ ବିଜେଡ଼ି ପ୍ରତି ରହିଛି। ଲୋକମାନଙ୍କର ଆକୃଷ୍ଟ ଭଲ ପାଇବା ସେଇଟା ହିଁ ରହିଛି। ନିଶ୍ଚୟ ଏଇଠି ବିଜୁ ଜନତା ଦଳ ଜିତିଛି ଆଉ ଜିତିବ ବି।
ମଇ 25 ତାରିଖ ତୃତୀୟ ପର୍ଯ୍ୟାୟର ଭୋଟରେ କଟକ ଲୋକସଭା ଆସନ, ବିଧାନସଭା ଆସନର ଭୋଟ ହେବ। ନବୀନ ବାବୁଙ୍କର ଜନ୍ମପୀଠ ହେଉଛି କଟକ ଆଉ ବକ୍ସି ବଜାର ହେଉଛି ୱାର୍ଡ ନମ୍ବର 15 ହେଉଛି ପ୍ରମୁଖ ମୁଖ୍ୟ ସ୍ଥଳୀ। ଆର ରୂପରେଖ ବଦଳାଇବା ପାଇଁ କଟକର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଯୋଜନାରେ ଅଛନ୍ତି। ସବୁ କାମ ଅଧା ଅବସ୍ଥାରେ ଅଛି, ପୂର୍ଣ୍ଣାଙ୍ଗ ହୋଇଛି ବସ୍ ଡ୍ରେନ୍, ଆହୁରି ବି କିଛି କାମ ବାକି ଅଛି। ନେତାଜୀ ବସ୍ ଟର୍ମିନାଲ ଦେଖୁଛନ୍ତି, ଏନ୍ ପ୍ଲସ୍ ଚାଲିଛି, 6 ଟିକିଆ ରିଙ୍ଗ ରୋଡ଼ ହେବାରେ କାମ ଜୋରଦାର ଚାଲିଛି। କଟକ ପୁରା ବଦଳିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମପୀଠ କଟକ, କଟକକୁ ଜାତୀୟ ମାନଚିତ୍ର ନେବା ପାଇଁ ପୁରା ପ୍ରୟାସ ସେ ଅଛନ୍ତି। ଆଉ କଟକବାସୀଙ୍କର ସୁଯୋଗ ଅଛି ମଇ 25 ତାରିଖ ଯୋଡ଼ା ଶଙ୍ଖରେ ଏମ୍ପି ପ୍ରାର୍ଥୀ ଗୋଟିଏ ଶଙ୍ଖରେ, ଏମ୍ଏଲ୍ଏ ପ୍ରକାଶ ବେହେରାଙ୍କୁ ଗୋଟିଏ ଶଙ୍ଖ ଚିହ୍ନରେ ଯୋଡ଼ା ଶଙ୍ଖରେ ଭୋଟ ଦେଇ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ କଟକବାସୀ ଅପେକ୍ଷାରେ ଅଛନ୍ତି। ମୁଁ ଆଶା କରିବି ମଇ 25 ତାରିଖ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ହେବ, ଓଡ଼ିଶାକୁ ଆଉ ଟିକେ ନୂଆ ରୂପରେଖରେ, କଟକକୁ ଆଉ ଗୋଟେ ନୂଆ ରୂପରେଖରେ ଜାତୀୟ ମାନଚିତ୍ର ଦେଖିବା।
ମାନେ ତାଙ୍କର ମନ ଦେଇଛନ୍ତି ଏବଂ ଆମକୁ ବିଜୁ ଜନତା ଦଳକୁ ପ୍ରବଳ ଜନସମର୍ଥନ ମିଳୁଛି, ସ୍ନେହ ଆଶୀର୍ବାଦ ମିଳୁଛି, ମୋତେ ମଧ୍ୟ ମିଳୁଛି। ନିଶ୍ଚିତ ଭାବରେ ଗୋଟେ ଭଲ ରେଜଲ୍ଟ ଆପଣମାନେ 4 ତାରିଖରେ ଶୁଣିବେ।
ନିଶ୍ଚିତ ଭାବରେ ଆଶା ରହିବ।
ଖାଲି ଆଶା ନୁହଁ, ବିଶ୍ୱାସ ଅଛି, ବହୁ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳ ଜିତିବ।
ଲଢ଼େଇ ହେବାର ପ୍ରଶ୍ନ ଉଠୁନି ଆଜ୍ଞା, ଆମେ ଏକପାଖିଆ ଜିତିବୁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳିଆ ଓଡ଼ିଶାର ଉନ୍ନତିକୁ ଦ୍ରୁତ ଗତିରେ ଆଗେଇ ନେଇ ଚାଲିଛନ୍ତି, ତା ଆଗରେ କୌଣସି ଲୋକ ତିଷ୍ଠିବେ ନାହିଁ। ତେଣୁକରି ଆମର ଦୃଢ଼ ବିଶ୍ୱାସ, ଆମର କଟକ ବାରବାଟୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଅଛି ଆଉ ଲୋକମାନଙ୍କର ଯେଉଁ ଭଳିଆ ସମର୍ଥନ ଅଛି, କଟକ ବାରବାଟୀ ବି ସେଥିରୁ ଅଲଗା ହେବ ନାହିଁ। ତେଣୁକରି ଆମର ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ଓ ଲୋକସଭା ପ୍ରାର୍ଥୀ ସନ୍ତୋଷ ମିଶ୍ର ଦୁଇ ଜଣ ଯାକ ଡବଲ ଶଙ୍ଖରେ ଜୟଯୁକ୍ତ ହେବେ, ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ।
ମୋ ଅନୁସାରେ ଆଜି ବି, ଆଗରୁ ବି ବିଜେଡ଼ି ଏଠି ଆମ ରାଜ୍ୟ କରୁଥିଲା, ଆଜି ବି ଯେତିକି ଉନ୍ନତି କରି ଦେଖେଇଛି, ସେଇ ହିସାବରେ ଅବି ବି ଲୋକଙ୍କ ଭରସା ପୁରା ଅଛି, ଇଏ ପୁରା ଜିତେଇକି ଦେଖେଇବେ ବିଜେଡ଼ି। କଂଗ୍ରେସ ମୋତେ କାହିଁ ଲାଗୁନି। ମୁଁ ପର୍ସନାଲ୍ ହିସାବରେ ମୁଁ କହିପାରିବି, ବାକି କହିପାରିବିନି। ଲେକିନ୍ ପର୍ସନାଲ୍ ହିସାବରେ କହିବି କି ନାଇଁ, ବିଜେଡ଼ିର ମାନେ ଜିତ୍ ନିଶ୍ଚୟ ଅଛି। ସାର୍, ଡବଲ୍ ଇଞ୍ଜିନ୍ ମାନେ ଆଜି ଯାଏଁ ଆକୁ ଦରକାର ପଡ଼ିନି କେବେ, ଆଉ ମୋତେ ଆଗକୁ ବି ଲାଗୁନି କେବେ ଦରକାର ପଡ଼ିବ ଆକୁ। ବିଜେଡ଼ିକୁ କେବେ ଦରକାର ନ ପଡ଼ିପାରେ ଆଉ ନାହିଁ।
ଦେଖନ୍ତୁ, ଯେଉଁଭଳି ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ସଂଖ୍ୟାଲଘୁ ସେଲ୍ ପାଇଁ ଯେତିକି ଯାହା କରିଛନ୍ତି, ମୋତେ ଆଉ ସମସ୍ତ କଟକ ବାରବାଟୀ ଜନତାଙ୍କୁ ବିଶ୍ୱାସ ଅଛି କି ଏଥର ଯୋଡ଼ି ଶଙ୍ଖ ଆସିବ। ନିଶ୍ଚୟ ଆମର ବିଧାୟକ ପ୍ରାର୍ଥୀ ମାନନୀୟ ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା ବହୁମତ ଭୋଟରୁ ଏଠୁ ବିଜୟ ହାସଲ କରିବେ। ଆମେ ଏଇଆ ହିଁ ଆଶା ରଖୁଛୁ। ଏବଂ ମାଇନରିଟି ପାଇଁ ବି ମାନନୀୟ ମୁଖ୍ୟମନ୍ତ୍ରୀ ବହୁତ କିଛି ଉନ୍ନତି କରିଛନ୍ତି। ଆମର ଉର୍ଦ୍ଦୁ ୟୁନିଭର୍ସିଟି କରିଛନ୍ତି, ପ୍ରତ୍ୟେକ ମସଜିଦରେ ୱାକଫ ବୋର୍ଡ଼ ମାଧ୍ୟମରେ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛନ୍ତି। କଦମ ରସୁଲକୁ ବି ମଧ୍ୟ 2 କୋଟି ଟଙ୍କା ସେ ଦେଇଛନ୍ତି। ଏଣୁ ଆମ ମାଇନରିଟିର ବି ପୁରା ସମର୍ଥନ ଆମ ବିଜୁ ଜନତା ଦଳକୁ ହିଁ ଯିବ। କଟକବାସୀ ପ୍ରକାଶ ବେହେରା, ସନ୍ତୃପ୍ତ ମିଶ୍ରଙ୍କୁ ମୋ ଆଶା ଏତିକି ଅଛି, 70 ଭାଗରୁ ଅଧିକ ଲୋକ ବିଜେଡ଼ିର ଦୁଇଟା ଶଙ୍ଖକୁ ଭୋଟ ଦେବେ।